ଆସନ୍ତାକାଲି ଓଡିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହା। କଟକ ସାଲେପୁର କୁଳିଆ ପଡ଼ିଆରେ ବିଜେପିର ରାଜ୍ୟ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ମହାସମାବେଶରେ ଯୋଗଦେବେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ତତ୍ପରତା। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ କର୍ମକର୍ତ୍ତା ଏଥିରେ ଯୋଗଦେବେ। ଏନେଇ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ସୁରକ୍ଷା ଅଧିକାରୀ। ବିଜେପି ନେତାମାନଙ୍କ ମଧ୍ୟ ପ୍ରସ୍ତୁତି ତଦାରଖ ପାଇଁ ଘନ ଘନ ଗସ୍ତ ହେଉଛି। ଉପକୂଳରେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନିର୍ବାଚନ ମନ୍ତ୍ର ଫୁଙ୍କିବା ପାଇଁ ଆୟୋଜିତ ହେଉଥିବା ଏହି ସମାବେଶକୁ ସଫଳ କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି।
ଇଏ ଗସ୍ତ ପ୍ରଥମ ଥର ପାଇଁ ନୁହେଁ, ଅନେକ ବାର ଅମିତ ଶାହଜୀ ଇଏ ଭିତରେ ଓଡ଼ିଶାକୁ ଗସ୍ତ କରିସାରିଲେଣି। ଓଡ଼ିଶା ଜନମାନସରେ ବର୍ତ୍ତମାନ ପରିବର୍ତ୍ତନର ଧାରା ଏତେ ବ୍ୟାପକ ହେଲାଣି, ନବୀନ ସରକାର ବିରୁଦ୍ଧରେ ଲୋକେ ନିଜେ ନିଷ୍ପତ୍ତି ନେଇସାରିଲେଣି ଯେ ଇଏ ସରକାରକୁ ବଦଳେଇବେ, ଏକ ନୂଆ ଓଡ଼ିଶା ଗଠନରେ ସହାୟକ ହେବେ।
ଦେଖନ୍ତୁ, ଅବିଭକ୍ତ କଟକ ଜିଲ୍ଲାର ପାଖାପାଖି 7129 ବୁଥର ଏଠି କାର୍ଯ୍ୟକର୍ତ୍ତାମାନଙ୍କର ସମାବେଶ ଅଛି। ତେଣୁ ଏଠି ନିଶ୍ଚିତ ଭାବରେ ଉତ୍ସାହର ବାତାବରଣ ଅଛି। ବୁଥର କାର୍ଯ୍ୟକର୍ତ୍ତାମାନେ ଆସିବେ, ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ କେନ୍ଦ୍ରୀୟ ସଭାପତି ମାନ୍ୟ ଅମିତ ସାହା କଥା ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ମିଶନ 120ର ଗୋଟିଏ ପାଦ ଆଗକୁ ଯାଇ ଏଠି ଲୋକମାନଙ୍କ ସାଙ୍ଗରେ ମିଶିବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର କଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ।